ଚିକେନର ଏଇ ରେସିପିଟା ରୁଟି, ପରଟା ହେଉ କିମ୍ବା ଭାତ ସବୁ ସାଙ୍ଗରେ ଜବରଦସ୍ତ ଲାଗିବ। ଖୁବ୍ ସହଜ ଘରୋଇ ଉପକରଣ ଦେଇ ମୁଁ ଆପଣଙ୍କୁ କରି ଦେଖେଇବି ଏବଂ ଅବଶ୍ୟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାଇ ଦ we, ମୁଁ ପଦ୍ମିନୀ, ଆପଣମାନଙ୍କୁ ମୋ ଫ୍ଲେଭର୍ସ କିଚେନରେ ସ୍ୱାଗତ। ଆଜିର ରେସିପି ହେଲା ଚିକେନ ତରକାରୀ ବା ଚିକେନ ମସଲା। ଚିକେନ କଷା ପାଇଁ ମୁଁ ନେଇଛି 1 କେଜିର ଚିକେନ। ଚିକେନ ପିସ୍ ଗୁଡ଼ିକ ଏଇଭଳି ବଡ଼ ବଡ଼ ପିସ୍ରେ ନେବେ। ଚିକେନକୁ ଏବେ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଗୋଟେ ଜାର୍ ନେଇ ନେବା। ସେଥିରେ 50 ଗ୍ରାମ ଭଳି ଧଣିଆ ପତ୍ର ବା ଗଛ ନେଇଯିବା, ତା'ର ଯେମିତି ଡାଳ ଥିବ ସେଇ ସବୁକୁ ନେଇଦେବା। ତା ସାଙ୍ଗରେ ଅଳ୍ପ କିଛି ପୋଦିନାର ପତ୍ର ନେବେ। ପୋଦିନାର ମାତ୍ରା ଏଠି ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ତା ସାଙ୍ଗରେ 2ଟି କଞ୍ଚା ଲଙ୍କା ନେଇକି ଅଳ୍ପ ପାଣି ଦେଇକି ତାହାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଏହି ପେଷ୍ଟକୁ ଆମେ ଦେଇଦେବା ଚିକେନରେ। ତାପରେ ଦେଇଦେବା 1 ଚାମଚ ଅଦା ରସୁଣ ବଟା, ତାପରେ 2ରୁ 3 ଚାମଚ ଦହି, ଯାହା ଗ୍ରାମରେ କହିଲେ 50 ଗ୍ରାମ ହେବ। ତା ସାଙ୍ଗକୁ ପକାଇଦେବା ଲୁଣ ଅଳ୍ପ। ଚିକେନରେ ଦହି ଦେଇକି ମ୍ୟାରିନେଟ୍ କଲେ ଚିକେନ ବହୁତ ଜଲ୍ଦି ଟେଣ୍ଡର ହୁଏ ଆଉ ସଫ୍ଟ ହୁଏ। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଆମେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯେ ପର୍ଯ୍ୟନ୍ତ ଚିକେନ ଆମର ରେଷ୍ଟ କରୁଛି, ଚାଲନ୍ତୁ ମସଲାଟେ ପ୍ରସ୍ତୁତ କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା 1 ଇଞ୍ଚ ଭଳି କଟା ଅଦା, ଗୋଟେ ବଡ଼ କୋଲାର ରସୁଣ ଆଉ ଧନିଆ 1 ଚାମଚ, ଜିରା 1 ଚାମଚ, ତା ସାଙ୍ଗକୁ ଗୋଟା ଗରମ ମସଲା, ଗୋଟେ ବଡ଼ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଛୋଟ ଅଳେଇଚ, ଆଉ ରାଗ ପାଇଁ 1 ଚାମଚ ଗୋଲମରିଚ ଆଉ ଗୋଟେ କଟା ହେଇଥିବା ପିଆଜ, ଆଉ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ର ଦେଇକି ଅଳ୍ପ ପାଣି ଦେଇକି ପାଲିସ୍ ହେଲା ଭଳିଆ ଆମେ ମସଲାକୁ ବାଟି ନେବା। ଏବେ ଗୋଟେ ପ୍ୟାନ୍ରେ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେବା 4ଟି ବଡ଼ ପିଆଜ। ପିଆଜକୁ ସଦାବେଳେ ପତଳା କାଟିବେ ଆଉ ଯେତେବେଳେ ବି ଭାଜିବେ ସେଥିରେ ଅଳ୍ପ ଲୁଣ ଦେଇକି ଭାଜିବେ, ଯେଉଁଥିରେ କି ପିଆଜ ଜଲ୍ଦି ଲାଲ ହେଇକି ଭଜା ହେଇଯିବ। ପିଆଜ ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା ବଟା ହେଇଥିବା ମସଲା। ତାକୁ ସେ ପର୍ଯ୍ୟନ୍ତ କଷି ନେବା ଯେ ପର୍ଯ୍ୟନ୍ତ ମସଲାରୁ ଗୋଟେ ଭଲ ସୁଗନ୍ଧ ନ ଆସିଛି। ଏବେ ଆମେ ତ କ'ଣ କରିବା ନା, ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ସେଥିରେ ଦେଇଦେବା କଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଆମେ 5 ମିନିଟ୍ କଷି ନେବା। 5 ମିନିଟ୍ କଷିଲା ପରେ ଏଥିରେ ଏଡ଼୍ କରିନେବା କଟା ହେଇଥିବା ଗୋଟେ ଟମାଟର। ଟମାଟର ଜଲ୍ଦି ମସଲାରେ ମିଶିଯିବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଦେଇକି କଷିବା। ଆମେ ତରକାରୀ ମସଲା ଯେତେବେଳେ କଷିବା, ଯଦି ଲୁଣ ଦେବା ଟମାଟର ପରେ, ତାହେଲେ ମସଲାରେ ଜଲ୍ଦି ମିଶି ଯାଇଥାଏ ମସଲାଟି ସାଙ୍ଗରେ ଟମାଟର ଆଉ ଜଲ୍ଦି ଟିକେ କଷି ହେଇଯାଇଥାଏ। ଏବେ ଆମେ କ'ଣ କରିବା, ଯଦି ମସଲା ତଳ ଆଡ଼ୁ ଲାଗିଯାଉଛି କରେଇରେ, ତାହେଲେ ଅଳ୍ପ ଆଉ ଟିକେ 2-3 ଚାମଚ ପାଣି ଦେଇକି ଆମେ କଷି ନେବା। କଷିଲେ ତା'ର ଭଲ ଫ୍ଲେଭର୍ ଆସିଥାଏ। ଆମେ ଯେତେ କଷିବା ତରକାରୀଟି ତା'ର ଭଲ ଫ୍ଲେଭର୍ ଆସିଥାଏ ଆଉ କଲର୍ ମଧ୍ୟ ଆସିଥାଏ। ଏବେ ଆମର ଦେଖନ୍ତୁ ମସଲାଟି ପୁରା କଷି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମ୍ୟାରିନେଟ୍ କରିଥିବା ଚିକେନ୍। ଚିକେନକୁ ଭଲ ଭାବରେ ଗୋଳେଇକି ତାପରେ ଦେଇଦେବା ଆଳୁ। ଦେଖି ନିଅନ୍ତୁ, ଏଇଭଳି ସାଇଜ୍ର ମୁଁ ଆଳୁକୁ କାଟିଛି। ଏଇଭଳି ସାଇଜ୍ର ଆଳୁକୁ କାଟିଲେ ଆଳୁ ଆଉ ବେଶୀ ସିଝି ପାରିବନି ମସଲା ସାଙ୍ଗରେ କି ଚିକେନ୍ ସାଙ୍ଗରେ ମିଶିଯିବନି। ଭଲ ଭାବରେ ଚିକେନ୍ ସିଝିଲା ଭିତରେ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଆଉ ମୁଁ ଦେଖୁ ତେଲରେ ମଧ୍ୟ ଛାଣିନି, ଆଳୁକୁ ଛାଣିବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଆଳୁ ଏଡ଼୍ କଲେ ଆଳୁ ଭିତରେ ପର୍ଯ୍ୟନ୍ତ ମସଲା ମିଶିବ ଆଉ ଠିକ୍ ଭାବରେ ଚିକେନ୍ ସିଝିଲା ଭିତରେ ଆଳୁ ମଧ୍ୟ ସିଝିଯିବ। ଯେଉଁଥିରେ ଚିକେନ୍ ମ୍ୟାରିନେଟ୍ ହେଇଥିଲା ସେ ବାଉଲକୁ ଧୋଇକି ବାସ୍ ସେତିକି ପାଣି ମୁଁ ଏଡ଼୍ କରିଛି। ଏଥିରେ ଆକୁ ପାଣି ବିଲକୁଲ ମିଶାଇବାନି। ଏବେ ଆମେ କ'ଣ କରିବା, ସେଇ ଚିକେନକୁ କଷିବା ଭିତରେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଏବେ ଦେଖିନିଅନ୍ତୁ ଚିକେନରୁ କେତେ ପାଣି ବାହାରୁଛି। ଆଉ 15 ମିନିଟ୍ ପାଇଁ ଆମେ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖିନିଅନ୍ତୁ 15 ମିନିଟ୍ ପରେ ଆମ ଚିକେନ କଷାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଏକୁ ଚିକେନ କଷା ତ କହିବାନି, ଅଳ୍ପ ଅଳ୍ପ ପାଣି ରହିଛି। ଏଇଭଳି ଭାବରେ କରି ଖାଇଲେ ରୁଟି, ତରକାରୀ କିମ୍ବା ଭାତ ହଉ, ସବୁ ସାଙ୍ଗରେ ଫିଟ୍ ଲାଗିବ। ଏବେ ଏଥିରେ କସୁରୀ ମେଥି ଭାଜିକି ଗୁଣ୍ଡ କରି ପକାଇ ଦେଇଛି 1 ଚାମଚ। ତାପରେ ମୁଁ ଏଡ଼୍ କରିଦେଇଛି ଗରମ ମସଲା। ଗରମ ମସଲା କସୁରୀ ମେଥିର କମ୍ବିନେସନ୍ ବହୁତ ଭଲ ହେଇଥାଏ। ଯଦି ପକାଇ କରିବେ ଏମିତି, ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଗୋଟେ ଭଲ ବାସ୍ନା ଆସିଥାଏ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ ନ କରିକି ଏବେ ଦେଖିନିଅନ୍ତୁ, ମୁଁ ପରସି ଦେଉଛି, କେତେ ସୁନ୍ଦର ଦେଖାହେଉଛି ଚିକେନର ଏଇ ତରକାରୀଟି। ଚିକେନର ଏଇ ରେସିପିଟି ଦେଖିଲେ ମନକୁ ଲୋଭି ଯାଉଛି। ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ଯେଉଁଥିରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଶା କରୁଛି ନିଶ୍ଚୟ ଲାଇକ୍ଟେ ତ କରିବେ। ଏତିକିରେ ରହିଲି, ଜୟ ଜଗନ୍ନାଥ।